ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ।
ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଏନ୍ଏଚ୍ଏମ୍ରେ ଆପଣମାନଙ୍କର ଏଇ ଯେଉଁଟା ରିକ୍ରୁଟମେଣ୍ଟ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଆସେ, Department of Health and FW, Government of Odisha ଅଣ୍ଡରରେ। କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ, କିନ୍ତୁ ସାଲାରୀ ଆଦେହରେ ବହୁତ ଆପଣଙ୍କର ଭଲ ରହିବ। Walk-in interview for filling of different posts under NHM ଲେଖା ହେଇଛି ଏଠି ଦେଖନ୍ତୁ, National Health Mission Khordha, on contractual basis for a period of 11 months to renewal on satisfactory performance. ମାନେ ତୁମର ରିନ୍ୟୁଆଲ୍ ବି ଏଇଟା ହେଇପାରେ or till the end of the project period ବା ଶେଷ ପ୍ରୋଜେକ୍ଟ ତାଙ୍କର ଶେଷ ହେବା ପର୍ଯ୍ୟନ୍ତ ଆପଣ ସେଠି ଜବ୍ କରିପାରିବେ, whichever is earlier. Remuneration ଏଠି ଲେଖା ହେଇଛି କେତେ ଦିଆଯିବ। ଆଉ ଆପଣଙ୍କର ସିର୍ଫ ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏଜ୍ 21ରୁ 40 ବର୍ଷ। ଆଉ ଯେଉଁ କ୍ୟାଣ୍ଡିଡେଟ୍ସଙ୍କ ଏଜ୍ ରହିଛି, ସିରିଏଲ୍ ନମ୍ବର, ଆଚ୍ଛା, 21ରୁ 67 ବର୍ଷ ଏଜ୍ ଅଛି। କେବଳ ସିରିଏଲ୍ ନମ୍ବର 5 ଯେଉଁଟା ଅଛି ଡେଣ୍ଟାଲ, ଏଇଟା 21ରୁ 40 ବର୍ଷ। ହଁ, ଏଇ ଜିନିଷ ମେନସନ୍ ଅଛି ଏଠି। ବାକି ସବୁ 21ରୁ 67 ବର୍ଷ ପର୍ଯ୍ୟନ୍ତ ଏଜ୍ ଆପଣ ବ୍ରାକେଟ୍ରେ ଯେଉଁମାନେ ଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଚ୍ଛା, ସାଲାରୀ ଦେଖନ୍ତୁ। ପ୍ରଥମ ହେଲା medical officer, salary 59,511। Walk-in interview 15 ତାରିଖ ଦିନ ଅଛି 10ଟା ବେଳେ। Medical officer NTEP, same salary, ଆଉ ଟିକେ କମ୍, 57,000 ପାଖାପାଖି। ୱାକିନ୍ ଇଣ୍ଟରଭ୍ୟୁ ସେଇ 15 ତାରିଖ 10ଟା ବେଳେ। ମେଡ଼ିକାଲ ଅଫିସର NPCOCS, ଯେଉଁଥିରେ କି 59,511, walk-in interview 10ଟା ବେଳେ 15 ତାରିଖ। MO MBBS, ତାଙ୍କର ବି ସେଇ ସେମ୍ ସାଲାରୀ, ସେଇ 15 ତାରିଖ 10ଟା ବେଳେ। ଆଉ କେବଳ ଦୁଇଟା ଅଛି 16 ତାରିଖ, ଡେଣ୍ଟାଲ ଆଉ ୟୋଗା ଟିଚର ପାଇଁ ୱାକିନ୍ ଇଣ୍ଟରଭ୍ୟୁ ଅଛି 16 ତାରିଖ। ସାଲାରୀ କମ୍ ଅଛି ଟିକେ ଡେଣ୍ଟାଲ ପାଇଁ ତ ଟିକେ କମ୍, ବହୁତ କମ୍, 13,000 ସମଥିଙ୍ଗ। ବାକି ଗୋଟାଏ ପୋଷ୍ଟିଂ ଅଛି। ମେଡ଼ିକାଲ ଅଫିସର ପାଇଁ ତିନିଟା, ବାକି ସବୁ ପାଇଁ ଗୋଟାଏ। ଆଉ ୟୋଗା ଟିଚର 500 per session, 90 minutes including conveyance, ଏ ଜିନିଷ ଲେଖା ହେଇଛି। ତେଣୁକରି ଇଏ ଥିଲା ଭ୍ୟାକେନ୍ସି ଡିଟେଲ୍ସ। ତାପରେ ଏଠି ତ ଲେଖା ହେଇଛି କି କଣ୍ଟ୍ରାକ୍ଚୁଆଲ, ଆପଣମାନଙ୍କୁ ଆଗରୁ କହିସାରିଛି। ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ ଇଣ୍ଟରଭ୍ୟୁରେ। Canvassing any form will render the, ଏଇଟା ତ ଛାଡ଼, ଆଗକୁ ଦେଖିବାର ନାହିଁ। Vacancies shown above are different for different post, are provisional and subject to change as per actual requirement. ଏଇଟା ସବୁଥିରେ ଥାଏ ଅଲମୋଷ୍ଟ। ଆପଣମାନେ ଏଇ ୱେବସାଇଟ୍ khordha.nic.in visit କରିକି ଆପଣମାନେ ଏ ଫର୍ମ ବି ଡାଉନଲୋଡ଼ କରିପାରିବେ, ଯେଉଁଟା ଆପଣମାନେ ଫିଲ୍ କରିକି ନେଇକି ଯିବେ, ବା ଏଥିରେ ଆଟାଚ୍ ହେଇଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଠୁ ଆପଣ ଟେଲିଗ୍ରାମ ଜଏନ୍ କରି ଆପଣ ଡାଉନଲୋଡ଼ କରିପାରିବେ PDF form. ଠିକ୍ ଅଛି। ୱାକିନ୍ ଇଣ୍ଟରଭ୍ୟୁ କେଉଁଠିକି ଯିବେ ନା District Training Unit, DTH, sorry, DTU, office of the CDM and PHO, Khordha. ଠିକ୍ ଅଛି। ଇଏ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଆଡ୍ରେସ୍, ଯେଉଁଠି ଆପଣ ଯିବେ ଇଣ୍ଟରଭ୍ୟୁ ପାଇଁ। 10ଟାରୁ 12ଟା ଭିତରେ ଯାଇକି ରେଜିଷ୍ଟର କରିବାକୁ ପଡ଼ିବ, ନାଇଁ ତ ଆପଣମାନଙ୍କୁ କନସିଡ଼ର କରାଯିବନି। ମେରିଟ୍ ଲିଷ୍ଟ ତାପରେ ବାହାରିବ, ଯେଉଁଟାକି ଗୋଟେ ବର୍ଷ ପାଇଁ ଭ୍ୟାଲିଡ଼ ରହିବ। ଆଉ ଆପଣ ଏନ୍ଏଚ୍ଏମ୍ର ବାକି ଯେତେକ ରିକ୍ରୁଟମେଣ୍ଟ ଯେଉଁଠି ବାହାରିବ, ଆପଣ ସେଇ ମେରିଟ୍ ଲିଷ୍ଟ କୁ ୟୁଜ୍ କରିକି ସେଠି ଆପ୍ଲାଏ କରିପାରିବେ, ଜବ୍ କରିପାରିବେ। ତ ଇଏ ଜିନିଷଟା ଭଲ ଜିନିଷ ଏଠି ଦେଇଛି ଆପଣଙ୍କୁ ବାର ବାର ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି। ବାକି ଜିନିଷ ସେମ୍ ଜିନିଷ ଏଠି ଅଲମୋଷ୍ଟ ସେମ୍ ଜିନିଷ ଦେଇଛି। ବାକି ହଁ, ଯଦି ଦେଖିବା ଆମେ କ୍ୱାଲିଫିକେସନ୍, ତ କ୍ୱାଲିଫିକେସନ୍ ଦେଖନ୍ତୁ, MBBS ଦରକାର ଏମଓ ଆମର ମେଡ଼ିକାଲ ଅଫିସର ପାଇଁ। ଆଉ ଏକ୍ସପିରିଏନ୍ସ ଦରକାର, the candidate must have 2 years of post qualification experience in recognized health institution. ତ ଏଇ ଜିନିଷ ଦରକାର। ୟା ଦେହରେ ବି ସେମିତି ମେଡ଼ିକାଲ ଅଫିସର NTEP ପାଇଁ, ୟା ଦେହରେ ଆପଣଙ୍କର ଟ୍ୟୁବରକୁଲୋସିସ୍ କଣ୍ଟ୍ରୋଲ ପ୍ରୋଗ୍ରାମରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, MBBS doctor ହେଇଥିବା ଦରକାର ଆପଣ। ବାକି ଏଇଟା ମେଡ଼ିକାଲ ଅଫିସର ଏଇ ଯେଉଁ ନମ୍ବର 3 ପୋଷ୍ଟ ପାଇଁ, ୟା ଦେହରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଗୋଟେ ହସ୍ପିଟାଲ ହେଇଥିବା ଦରକାର, ଆପଣଙ୍କର MBBS degree ଥିବା ଦରକାର, MBBS ଅର୍ ଇକ୍ୱିଭାଲେଣ୍ଟ ଥିବା ଦରକାର MO DIC ପାଇଁ। ଆଉ ଆପଣ State Council of Medical Registration ଯେଉଁ ଅଛି, ତା ଦେହରେ କରିଥିବେ registration. Must have completed compulsory internship, internship complete କରିଥିବେ ଯେଉଁମାନେ ଡକ୍ଟରମାନେ କରନ୍ତି। ଡେଣ୍ଟାଲ ପାଇଁ ସେମିତି 2 ବର୍ଷର ଏକ୍ସପିରିଏନ୍ସ ଥିବ। 2 ବର୍ଷର ଏକ୍ସପିରିଏନ୍ସ ତ ମାଗିନି, 2 ଇୟର୍ସ କୋର୍ସ କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍, ଯେଉଁ ଡେଣ୍ଟାଲ କାଉନସିଲ୍ ଅଫ୍ ଇଣ୍ଡିଆର ରେକଗ୍ନିସନ୍ ସେ ପାଇଥିବ। ଠିକ୍ ଅଛି। ଆଉ ବାକି PG diploma in yoga, yoga teacher ପାଇଁ PG diploma ୟୋଗାରେ କରିଥିବେ and MA in human conscious and yogic science or MA in yoga naturopathy, MA in yoga science, certificate course in yoga, ଯାହା ବି କରିଥିଲେ ଆପଣ ଏଥିରେ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ, ଆପଣ ଏଇଟା ଆପ୍ଲାଏ କରିପାରିବେ। ଠିକ୍।
ଠିକ୍ ଅଛି, 16 ତାରିଖ ଦିନ ତା ପାଇଁ ଇଣ୍ଟରଭ୍ୟୁ ଅଛି। ଡେଲିଭରେବଲ୍ସ ଲେଖା ହେଇଛି, minimum 10 persons to participate in each yoga session. ଗୋଟେ ୟୋଗା ସେସନ୍ରେ 10 ଜଣ ପାର୍ଟିସିପେଟ୍ କରିବେ। ତ ଇଏ ଥିଲା ଡିଟେଲ୍ସ, ବେସିକ୍ ଡିଟେଲ୍ସ। ତ ଆପଣମାନେ ଯଦି ଏଲିଜିବଲ୍, କୌଣସି ଚାର୍ଜେସ୍ ପଡ଼ୁନି ଆପଣଙ୍କୁ, TA DA ତ ମିଳିବନି, କିନ୍ତୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ ଯଦି ଆପଣ ଏଲିଜିବଲ୍ ଆଉ ଇଣ୍ଟରେଷ୍ଟେଡ଼ ଏ ଜବ୍ ପାଇଁ। ଜେନେରାଲ୍ ଇନଫର୍ମେସନ୍ ଏଠି ଅଛି, ଦେଖନ୍ତୁ। ଏଠି ସେ ବେସିକ୍ ଜିନିଷ ଦେଇଥିବ କି ଆପଣମାନେ ଓଡ଼ିଆ ପାସ୍ କରିଥିବେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ, ଆପଣମାନେ ଏଟାକୁ ପରମାନେଣ୍ଟ ବୋଲି ଭାବିବେ ନାହିଁ। ସିଲେକ୍ସନ୍ ମେରିଟ୍ ବେସ୍ରେ କରାଯିବ। ଆଉ କିଛି ଯଦି ଫଲ୍ସ ଇନଫର୍ମେସନ୍, ଡକୁମେଣ୍ଟ ସେ କିଛି ଯଦି ମିଳିଲା, ତାହେଲେ ଆପଣମାନଙ୍କର ଟର୍ମିନେଟ୍ ହେଇଯିବ ଆପଣମାନଙ୍କର କ୍ୟାଣ୍ଡିଡେଚର୍ ସେ ଜିନିଷ। ବାକି the selection will be made as per guidelines issued by Mission Directorate NHM Odisha time to time. The interested reserves the right to cancel. ଏଇଟା ବେସିକ୍ ଜିନିଷ ଦେଇଛି, ଆକୁ ମୁଁ ବିଶେଷ ଯାଉନି। ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟସ୍ ଆପଣ କ'ଣ କ'ଣ ଦରକାର ଏଠି ଲେଖା ହେଇଛି। ତ ଇଏ ସବୁ ଜିନିଷ ଆପଣ ଧରିକି ଯିବେ। ବାକି ଇଏ ହେଲା ଫର୍ମ ଯେଉଁଟାକି ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ନେଇକି ଯିବେ। ତ ଯେଉଁମାନେ ଏଲିଜିବଲ୍ ଯାଆନ୍ତୁ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲା, ତାହେଲେ ନିଶ୍ଚୟ ସପୋର୍ଟ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏଇଭଳିଆ ଆପଣ ଜେନ୍ୟୁନ୍ ଅପଡ଼େଟ୍ସ, ଜବ୍ ଅପଡ଼େଟ୍ସ ପାଇବା ପାଇଁ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯାହାଫଳରେ ଆପଣ ଏଇଭଳି ଗୋଟେ ଦୁଇଟି ଅପଡ଼େଟ୍ସ ଡେଲି ବେସିସ୍ରେ ପାଇବେ ଜବ୍ର। ଆପଣମାନେ ଯେଉଁଥିପାଇଁ ଏଲିଜିବଲ୍, ତା ଦେହରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।